ମନ୍ଦିର ଛକ ନାଳରୁ ଗାଈକୁ ଉଦ୍ଧାର କଲା ପାରଳା ଅଗ୍ନିଶମ ବାହିନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କାଳୀ ମନ୍ଦିର ଛକ ନାଳରୁ ଏକ ଗାଈକୁ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗାଈଟି ଖାଦ୍ୟ ଅନ୍ୱେଷଣରେ ବୁଲି ବୁଲି ଉକ୍ତ ନାଳ ଭିତରେ ପଡ଼ିଯାଇଥିଲା। କିଛି ଲୋକେ ଉକ୍ତ ଗାଈଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଯବାନମାନେ ପହଞ୍ଚି ଉକ୍ତ ଗାଈଟିକୁ ଉଦ୍ଧାର କରିଥିଲେ। ପ୍ରକୃତ କଥାଟି ହେଉଛି, ଗାଈ ଗୋରୁଙ୍କୁ ପାଳୁଥିବା ମାଲିକମାନେ ଗାଈ ଗୋରୁଙ୍କୁ ଗୁହାଳ ଘରେ ନ ରଖି ଏଣେତେଣେ ଛାଡ଼ି ଦେଉଛନ୍ତି। କେବେ ତ ଟ୍ରେନରେ କଟି ଗାଈ ଗୋରୁ ମରୁଛନ୍ତି ତ କେବେ ଭୋଜିର ପ୍ଲାଷ୍ଟିକ ଜରି ଖାଇ ମରୁଛନ୍ତି।